କିରା କିରା କରୁଛୁ? ଏଇ କିରା କରୁଛୁ?
ମାଚିସି ଘରେ କିଛି କରୁନି। ଆଇଲୁନି।
ନେଲ ଯା, ଯାଉଛି ବାହାରିବେ।
ବାହାରନା ମାନେ।
ବାଜିଲା। ଆ ମୁଁ ଠିକ ଟାଇମରେ ପହଞ୍ଚି ଯାଇଛି ନା?
ନେକଲେସଟା ଥିଲା ନା ଏଇଭଳିଆ କଲରଟା
କଣଟା? ହଁ। ଫାଇନାଲି ଆମ ନୁଆ ବୋହୂ ଘରକୁ ପହଞ୍ଚିଗଲେ।
ବାସନଟା ଧରିକି ଚାଲ, ମୁଁ ଯାଉଛି।
ୟାକୁ ଦେଖ, ଆମର ସ୍ପେଶାଲ ଗେଷ୍ଟକୁ।
ଚାଉଳ ପାଇଁ ଯାଇଛି।
କୋଉ ମନ୍ଦିର ମାନଙ୍କରେ ରହିନା କି?
ତିନିଟା ପୁଞ୍ଜି।
ସବୁ ଢାଳି ଦିଅ।
ହେଠୁ ମୁଣ୍ଡିଆଟା ମାର, ମୁଣ୍ଡିଆ ମାରା, ମୁଣ୍ଡିଆ ନଇକି ମାରା। ତା ଟିକେ ଗୁଚି ମାଡ଼ି
ମାରି ଦିଅନ୍ତୁ।
ଏଇଟା ଛୋଟିଆଟା ବି।
ଆଉ ଗୋଟେ ନୁହେଁ ଦିଅ, ଓଢ଼ଣା ଟାଣିକି ଦିଅ।
ଏଇଟା ଏତେ ବାଟ ଗଣ୍ଠି ପକେଇ ଦେଇଛି, ହେଇଥିପାଇଁ ନଇଲା ବେଳକୁ ହଉନି।
ନାହିଁ, ଏଇଟା ଦେଇ ଏତିକିରେ ଦେଇଥ ଯେ ହେଲା। ସାତଥର ବୋଲେ ନା? କାର ବା ଇଏଟାରେ କାରଟାରେ ନା ଟିକେ ଆଇଲା ପରେ ଇଶାଣକୁ ଦେଇଯିବୁ। ନଣନ୍ଦ ପୁଟୁଣି ଦେଇଦିଅ, ନଣନ୍ଦ ପୁଟୁଣି ଦେଇଦିଅ।
ଆରେ ନଣନ୍ଦ ପୁଟୁଣି କୋଉଟା? ଦୁଇ ଦିନ ହେଲା
ସନ୍ନ୍ୟାସୀ ଭଲ ଲାଗିବ ତ ହେଲା।
ଏଇଟା।
ଟେକ ହେଟା ଉପରକୁ। ହଁ, ପୁରା ଟାଣିକି ଟେକ।
ନଇଁକି ଯା ହରେ।
ତାର ବାଜିବନି, ନଈକି। ହାତ ଧର। ଆଉ ଟିକେ ଘୁଞ୍ଚ। ଆଞ୍ଜୁଳା କର।
ଏଇ ତିନିଟା ଦବା।
ତିନି ଥର ଦବ। ହଁ।
ଥର ଦେଇକି ଏକାଥରକେ ଦି ଜଣ ଯାକ
ଘୁଚି ଯା ମା ଟିକେ। ମୁଣ୍ଡିଆ ମାର। ଆଗ ମନ୍ଦିରରେ ମାରିକି ଆଣିବା କଥା, ଭିତରକୁ ଡାଇରେକ୍ଟ ପୁରେଇବା କଥା।
ଆମର ଏପଟେ ଗାଡି ହେଲା, ମନ୍ଦିରକୁ କେମିତି ଯିବ?
ହେଲେ ବି
ଆଗ ଇଷ୍ଟ ନା ଆରେ ମନ୍ଦିର ରହିଲା।
ମତେ କେମିତି ନେଇକିନା ଆଗ ମନ୍ଦିର, ତାପରେ ଡାଇରେକ୍ଟ କେମିତି?
ତମର ପାଖରେ କି ମଙ୍ଗଳା ପୂଜା ପଡିଥିବ କଣ ମଙ୍ଗଳା କୋଠିଟା।
ସୋ ଫାଇନାଲି ଆମେ ଏବେ ରିସେପସନ୍ ପାଇଁ ରେଡ଼ି ହେଇଯାଇଛୁ। ଏବେ ବାହାରିଲୁ କଲ୍ୟାଣ ମଣ୍ଡପ। ଚାଲନ୍ତୁ, କଲ୍ୟାଣ ମଣ୍ଡପରେ ଦେଖା ହବା। ସୋ ଫାଇନାଲି କଲ୍ୟାଣ ମଣ୍ଡପ ଆସିଯାଇଛି। ହେଲା, ବସଡ଼େ ଛାଡ଼ିବା ପାଇଁ ପଳେଇଲେ। ଆଉ ଯେତିକି ପଛରେ ଭାଇ ଏକା ସମସ୍ତେ ଚାଲିଲେ, ବାପା ବୋଉ ହେରିକା ସମସ୍ତେ ଚାଲିଲେ। ଏଇଠି ପଳେଇଲେଣି, ପଳେଇଲେଣି। ଇଏ ମୋ ଶାଶୁ।
ଯାଉଛି ଖାଲି କହିଲି।
ଚାଲିଲେ ବାପା ବୋଉ ଘରକୁ। ଗୁଡୁଲେ ବି ଟାଟା।
ହଉ ବାବା, ଯାଉଛି ନା।
ଗୁଡୁଲୁ
ଆମେ ଛୋଟିଆ ଟିକେ ବୁଢା ପଙ୍ଗ ଆଇକି ରହିଗଲୁ।
ଉଡ଼ିଯିବ। ଆମେ ଘରକୁ ବାହାରିବା ପାଇଁ ରେଡ଼ି ହେଇଗଲୁ।